Hey guys, welcome back to my channel. After 5 ଘଣ୍ଟାର ଲଙ୍ଗ୍ ଜର୍ଣ୍ଣି ପରେ ଫାଇନାଲି ମୁଁ ଏବେ ଘଟଗାଁରେ ପହଞ୍ଚି ଯାଇଛି। ତ ମୋ ସାଙ୍ଗରେ ମୋ ସାନ ଭଉଣୀ ଆସିଛି ଆଣ୍ଡ ଆମର କିଛି ଆସିଛନ୍ତି, ସେ ସେପଟେ ତାଙ୍କ ଫ୍ୟାମିଲି ସାଙ୍ଗରେ ବୁଲୁଛନ୍ତି। ଆଣ୍ଡ ଏଇଟା ହେଉଛି ଆମ ମାର୍କେଟ। ଆମେ ଏଇଠି କିଛି ମାର୍କେଟିଂ କରିବୁ, ମାନେ କିଛି ଭୋଗ କିଣିବୁ, ତାପରେ ପୂଜା କରିବା ପାଇଁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟଟା ଟୋଟାଲ। ଆମେ ବୁଲୁଛୁ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଆମେ ଭୋଗ କିଣି ନେଇଛୁ, ବର୍ତ୍ତମାନ ଯିବୁ ଲାଇନରେ ପୂଜା କରିବା ପାଇଁ। ଇଏ ହେଲା ମା ତାରିଣୀଙ୍କ ମନ୍ଦିର। କେତେ ଲାଇନ୍ ଏଠି ଲାଗିଛି ଭୋଗ ପାଇଁ। ଠାକୁରଙ୍କ ଦୟା ଦେଖନ୍ତୁ ସାଙ୍ଗମାନେ ଯେ ଆମେ ପୂଜା କରିସାରିଲୁ, ପୂଜା କରିକି ବାହାରିଲୁ, ଜଷ୍ଟ ପହଡ଼ ପଡ଼ିଯାଇଛି। ବହୁତ ଲୋକ ଏଠି ୱେଟ୍ କରିଛନ୍ତି। ଚାଲନ୍ତୁ, ଆମକୁ ପ୍ରଥମେ ମନ୍ଦିର ଗ୍ୟାଲେରୀ ଟିକେ ବୁଲିକି ଦେଖିଦେବା। ଯେହେତୁ ଭିତରକୁ ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ମୋବାଇଲ ବାହାରେ ଥିଲା। ତ ଆମେ ଏଇପଟେ ଦେଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ବର୍ତ୍ତମାନ କ୍ଲୋଜ୍ କରିଦେଇଛନ୍ତି। ଯେତିକି ଭିତରେ ଯେତିକି ଲୋକ ଅଛନ୍ତି, ସେମାନେ ସବୁ କରିବେ। ଆଉ ବର୍ତ୍ତମାନ ପୁଚିକି ପୂଜା କରିକି ଏଇଠି ବସିଯାଇଛି ଥକି ଥକିକା। ପୂଜା କରିକି ନେଇ ଆସିଛୁ। ଚୁଡ଼ି, ସିନ୍ଦୁର, ନଡ଼ିଆ ଆଣ୍ଡ ଆ ଭିତରେ ଦୀପ ଥିଲା। ପୂଜା କରିକି ପଳେଇ ଆସିଛୁ। ପୁଚିକି କହ, ପୂଜା କରିବାର ଏକ୍ସପିରିଏନ୍ସ।
ବହୁତ ଭଲ ରହିଲା। ମୁଁ ଥକି ଯାଇଛି ପୁରା ଲମ୍ବା ଜର୍ଣ୍ଣିର, ଆଉ ଟିକେ ମନ୍ଦିର ବୁଲିକି ଆସିଲେ ଟିକେ ଭଲ ଲାଗିଲା ଆଉ।
ହଉ, ଏଇଟା ସାଙ୍ଗମାନେ ଆମର ଯେଉଁ ଚୁଟି ପକେଇବା ପାଇଁ ଯେଉଁମାନେ ମାନସିକ ରଖନ୍ତି, ଏଇଠି କରନ୍ତି। ଆଣ୍ଡ ସେଇଠି ପୂଜା ସାମଗ୍ରୀ ବିକ୍ରି ହେଉଛି। ଯେମିତି ବାହାରେ ଯେମିତି ବିକ୍ରି ହେଉଛି, ଭିତରେ ସେମିତି ଅଛି। ଆଉ ଏଠି ହେଉଛି ପୋଲିସ ବି ଅଛନ୍ତି ନା, କାଳେ କିଛି ଗଣ୍ଡଗୋଳ ହେଇଯିବ। କିନ୍ତୁ ଏଇଟା ହେଉଛି ରେଷ୍ଟ ନେବା ପାଇଁ ରଖାହେଇଛି। ବହୁତ ଭଲ ସିଷ୍ଟମ୍ କରାହେଇଛି। ଏଇଟା ନଥିଲା, ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ଏତେ ସିଷ୍ଟମ୍ ନଥିଲା, ବର୍ତ୍ତମାନ ହେଇଗଲାଣି। ଆଣ୍ଡ ସେପଟେ ବି ଜଗନ୍ନାଥ ମନ୍ଦିର ଅଛି ଆଣ୍ଡ ଆହୁରି ମନ୍ଦିର ଅଛି। ଭିତରେ ତ ଆହୁରି ବହୁତ ସାରା ଅଛି କିଛି, ଯେଉଁ ଲୋକମାନେ ମନ୍ନତ ମାଗିକି ସବୁ ସେଇଠି ଲେଖୁଛନ୍ତି, ମାନେ ସରି, ବାନ୍ଧୁଛନ୍ତି। କିନ୍ତୁ ହେଉଛି ମୁଁ ସେଠି କିଛି ବାନ୍ଧିଲିନି, ପଳେଇ ଆସିଲି। ଆଉ କ'ଣ ବାନ୍ଧିବୁ, ମନ୍ନତ ମାଗିବୁ। ଆଉ ତ ସେପଟେ ବର୍ତ୍ତମାନ ଯିବା, ଜଗନ୍ନାଥ ମନ୍ଦିର ଦେଖିବା, ଚାଲନ୍ତୁ। ଆଉ ଏ ଗାଇସ୍, ସେଇଠି ତ ବସିଛୁ, ବହୁତ ଥକି ଯାଇଛୁ, ଟିକେ ବସିଲୁ। ସେପଟେ ସେମାନେ ବୁଲୁଛନ୍ତି ସବୁ, ଆମେ 2 ଜଣ ଏଇଠି ବୁଲୁଛୁ। ତ ଆମର ଗେଟ୍ ପାଖରେ ଭେଟ ହବ, ସମସ୍ତେ ଆସିବେ କହିଛନ୍ତି। ଆଣ୍ଡ ଆମେ ଏଠି ବସିଛୁ, ଟିକେ ସେପଟେ ଯିବୁ ବୁଲିବା ପାଇଁ, କେମିତି କ'ଣ ଆଉ ରହିଛି ମନ୍ଦିର ଆଣ୍ଡ ଆ ଭିତରେ କ'ଣ କ'ଣ ସଜାସଜି ଅଛି। ଭିତରକୁ ତ ମୋବାଇଲ ଯେହେତୁ ଏଲାଉ ନାହିଁ, ଭିତରେ ବହୁତ ସାରା ଜିନିଷ ଥିଲା, ଆପଣ ଦେଖିପାରିଥାନ୍ତେ। ଯଦି ଆପଣ କେବେ ଘଟଗାଁ ଆସୁଛନ୍ତି, ତାହେଲେ ନିଶ୍ଚୟ ଦେଖିବେ। ଘଟଗାଁ ଆସିବା ପାଇଁ ସବୁଠୁ ବହୁତ ଭଲ କଥା ହେଉଛି, ଆମେ ସୋରରୁ ଯେହେତୁ ଆସିଲୁ, ତ ଆମର ସୋରରୁ ବସ୍ ଅଛି 7ଟାରେ। ତ 7ଟାରେ ଆପଣ ବସ୍ ଧରିବେ, ଆପଣଙ୍କୁ 4.5 ଘଣ୍ଟା ଲାଗୁଛି ଘଟଗାଁ ପହଞ୍ଚିବା ପାଇଁ। ତ 4.5 ଘଣ୍ଟାରେ ପହଞ୍ଚିଲା ପରେ ପୁଣି ଆପଣଙ୍କର 2:30ରେ ଏଠୁ ବସ୍ ଛାଡ଼ୁଛି। ତ ସେଇ ଅନୁସାରେ ଆପଣ ସୁବିଧା ଦେଖି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଇଠୁ ଆରେ ଆପଣଙ୍କ ଗାଡ଼ି ମିଳିଯିବ। ଆଣ୍ଡ ବହୁତ ଭଲ ଜାଗା ଆକ୍ଚୁଆଲି। ମାଆଙ୍କ ଦର୍ଶନ କରିକି ମନକୁ ପୁରା ଶାନ୍ତି ଲାଗୁଛି। ଆଣ୍ଡ ଟୀକା ଲଗେଇକି ପୁରା ଆସିଛୁ, ଯେମିତି ପୁରା ଠିକ୍ ପୂଜା କରିକି ଆସିଛୁ ଆମେମାନେ। ଆଣ୍ଡ ବହୁତ ଖୁସି ଲାଗୁଛି। ବୋଉ ଆହୁରି ଆସିଥାନ୍ତେ, ଆସିପାରିଲାନି, ସେଥିପାଇଁ ମନ ବି ଦୁଃଖ ହେଉଛି। ସେ ଆସିବ ଆସିବ, ଆସିପାରିଲାନି, ବହୁତ ପ୍ରୋବ୍ଲେମ୍ ରହିଗଲା। ଆଣ୍ଡ ପୁଣି ତାକୁ କେବେ ନେକ୍ସଟ ଟାଇମ୍ ନେଇକି ଆସିବି ବୁଲିବା ପାଇଁ। ତ ଚାଲନ୍ତୁ, ସେପଟେ ବୁଲିକି ଯିବା, ଟିକେ ରେଷ୍ଟ ନେଇକି ତାପରେ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ହେଉଛି ମେନ୍ ଗେଟ୍ ଏଇଠି। ଆମେ ବସିଛୁ ଦୁଇ ଭଉଣୀ ଆସିକି ଉପରେ ସେଲ୍ଫି ନେବୁ ବୋଲି। ଏପଟେ ହେଉଛି ମାଆଙ୍କର ଘୋଡ଼ାର କ'ଣ କରାହେଇଛି, ମୂର୍ତ୍ତି କରାହେଇଛି। ଆଣ୍ଡ ବହୁତ ସାରା ନଡ଼ିଆ ଦେଖନ୍ତୁ କେତେ ଗଦା ହେଇଛି, ଲୋକମାନେ ଦେଇଛନ୍ତି। ଆଣ୍ଡ ଏପଟେ ବି ଆଉ ଗୋଟେ ଘୋଡ଼ା କରାହେଇଛି। ଲୋକମାନେ ବିଚରା ଆସିଛନ୍ତି ଦର୍ଶନ ପାଇଁ, କିନ୍ତୁ ଯେହେତୁ ଆମର ପହଡ଼ ପଡ଼ିଯାଇଛି, ତ ବର୍ତ୍ତମାନ ପୂଜା କରିପାରିବେନି।
ପହଡ଼ ପଡ଼ିଯାଇଛି,
ଆମେ ଟିକେ ବସିଛୁ ଏଇଠି, ଟିକେ ଶାନ୍ତି ପାଇବା ପାଇଁ ଟିକେ ବସୁ, ଭଲ ଲାଗୁଛି ବସିବା ପାଇଁ।
ସମସ୍ତେ ଏଇଠି ରଖିଦଉଛନ୍ତି।
ତ ଟିକେ ସମୟ ପରେ ସେପଟେ ବୁଲିବା ପାଇଁ ଯିବା। ଆଉ
ଟିକେ ବାପାକୁ ଫୋନ କରିଲୁ।
ଏଇଠି ଶ୍ରୀଯୁକ୍ତ ଭୀମସେନ ରାଉତଙ୍କ ଗୋଟେ ମୂର୍ତ୍ତି ବନା ହେଇଛି। ତା ତଳେ ହେଉଛି ଲଗା ହେଇଛି ଫୁଲ ଗଛ। ଏଇଟା ହେଉଛି ପୁରୁଣା ବ୍ୟାରିକେଡ୍ ଏଇଠି ଥିଲା। ଆଣ୍ଡ ଏଇଠି ବି ଗୋଟେ ମୂର୍ତ୍ତି ବନା ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି। ଆରେ ବ୍ୟାକ୍ ସାଇଡ୍ ଫ୍ରଣ୍ଟକୁ ଯିବା। ୟାଙ୍କ ଗୋଡ଼ରେ ବି କିଏ ଗୋଟେ ବୋଧେ ମନ ମାନସିକ କରିକି ବାନ୍ଧି ଦେଇଛି ଫିତା। ଏଇଠି ପିଇବା ପାଣି ମିଳୁଛି ମଟକା ଭିତରୁ। ଆମେ ବର୍ତ୍ତମାନ ସେଇଠିକି ଯିବା। ଆଉ ଛୁଆ ଆସେ। ଛୁଆ ତାର ବିଚରା ଥକି ଥକା ଏଇଠି ବସିଯାଇଛି। ଯିବା ବର୍ତ୍ତମାନ, ଯିବା ସେଇ ଜଗନ୍ନାଥ ମନ୍ଦିର ପାଖକୁ ଚାଲନ୍ତୁ। ଏବେ ଗୋଟେ କ'ଣ ପ୍ରସାଦାଳୟ, ଏଇଠି ପ୍ରସାଦ ମିଳୁଛି। ଏଠି ଗୋଟେ ସୁନ୍ଦର କରାହେଇଛି। ପାହାଡ଼ରୁ ଝରଣା ବାହାରୁଛି। ଆଉ
ଆଉ ନା ଏ।
ଦେଖନ୍ତୁ, ଆଜି ବହୁତ ଭିଡ଼।
ଆଉ ଟିକେ ସେକେଣ୍ଡ ଫାଟକକୁ ପଳେଇ ଆସୁଛୁ। କୋଉଠିକି? ହଁ, କୁହ। ମେଡିକାଲ ପଟରେ କୋଉଠି ଫାଟକ?
ମଝିରେ ଗୋଟେ ATM ବି ଅଛି, ଯଦି କାହାର ପଇସା ସର୍ଟ ହବ ଏଇଠି ପଇସା ଉଠେଇ ପାରିବେ।
କାଇଁ?
ଏଇଠି ବି ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି।
ଏଣ୍ଟ୍ରି ଏକ୍ସିଟ୍ ସବୁ।
ଅତି ଭିଡ଼ ହେଲେ ଏଇଠି ଗୋଟେ ବ୍ୟାରିକେଡ଼ ଲଗେଇକି ଛାଡ଼ିବେ ଆଉ ଲୋକଙ୍କୁ। ଏଇଟା ହେଉଛି ଟ୍ରଷ୍ଟ କାର୍ଯ୍ୟାଳୟ। ଏଇଠି ବି ଗୋଟେ ଏଣ୍ଟ୍ରି ଗେଟ୍ କରାହେଉଛି, କାମ ଚାଲିଛି, ପ୍ରୋସେସିଂ। ଏଇଟା ହେଉଛି, ଦେଖନ୍ତୁ, ଲେଖା ହେଇଛି ଗେଟ୍ ନମ୍ବର 3 ଏଣ୍ଟ୍ରି। ଆଣ୍ଡ ଅଛି ଜଗନ୍ନାଥ ମନ୍ଦିର ଭଳି ଲାଗୁଛି ନା, ଜଗନ୍ନାଥ ମନ୍ଦିର। ଯାହା ଭିତରକୁ ଏଲାଉ ନାହିଁ। ଏଇଠି ଭିତରକୁ ଚଢ଼ିବା ପାଇଁ ବୋଧେ ଏଲାଉ ଅଛି। ଏଇ ହେଉଛି ଗରୁଡ଼ ଥମ୍ବ। ଏଠି ଅଛି ଏଣ୍ଟ୍ରି ପଏଣ୍ଟ, ଚାବି ଅଛି, ପକା ହେଇଛି, ଭିତରକୁ ଏଣ୍ଟ୍ରି ନାହିଁ। ବାକି ମୁଁ ଖାଲି ବାହାରୁ ଏଇଠୁ ଭିଡ଼ିଓ କରିକି ନେଇକି ପଳେଇବି। ଆଉ ଜୟ ଜଗନ୍ନାଥ।
ଏଇଠି ବସିବା ଫଟୋ ଖରାରେ ଫଟୋ।
ଫଟୋ ଉଠିଲେ ଛାଇ।
ଖାଲି ବସି ମାନେ ମୋ ଗୋଡ଼ ଟେକି ଦିଅ।
ସେଇଠି କ'ଣ ହେଉଛି?
ବୋଧେ ବାହାଘର ହବ ନା ଏଇଟା?
ହଁ, ଏଇଟା ବାହାଘର ମଣ୍ଡପ ଆକ୍ଚୁଆଲି ଜଣା ପଡ଼ୁଛି ସେଇଭଳିଆ। ଏଣ୍ଡ ଏଇଠି ଆଉ ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ଚାଲନ୍ତୁ ଦେଖିବା।
ଏ ଧନ ମାଲ ମତେ ଟକ ଟକ ଦେଇଛ ନା ଝିଅ?
ଏଇଠି ବୋଧେ ନଡ଼ିଆ ବଡ଼ିଆ ଫଟା ହେଉଛି ବୋଧେ। ଦର୍ଶନ ମନ୍ଦିର, ଓ ସରି, ଏଇଠି ବୋଧେ ମହାଦେବଙ୍କ ମନ୍ଦିର। କେମିତି ଜାଣିଲେ କହିଲେ? ଏଠି ଲେଖା ବି ତ ହେଇନି। ହଁ, ଓମ୍ ନମଃ ଶିବାୟ। ମହାଦେବଙ୍କ ମନ୍ଦିର ଏଇଟା। ଏଇଠି ନନ୍ଦୀଙ୍କ ମୂର୍ତ୍ତି ଅଛି, ଏଠି ମହାଦେବଙ୍କ ମୂର୍ତ୍ତି ଅଛି। ନିୟର ଦ ଜଗନ୍ନାଥ ଟେମ୍ପଲ ପାଖରେ ଶିବ ଟେମ୍ପଲ ଅଛି। ଏଇଟା ଅଛି କେତେଟା ପ୍ରସାରାଳୟ ଅଛି ସେଠି, ତିନିଟା ଚାରିଟା, ତିନି ଚାରିଟା ଅଛି ବୋଧେ। ବର୍ତ୍ତମାନ ଆମେ ଯିବା ପ୍ରସାଦ ଖାଇବା ପାଇଁ। ଏଇଠି ସବୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇଠି ସବୁ ଗାଡ଼ି ପାର୍କିଂ ପାଇଁ ଅଛି। ଚାଲନ୍ତୁ ଦେଖି ଆସିବା କେମିତି କ'ଣ। ଦେଖନ୍ତୁ କେତେ ନଡ଼ିଆ ଅଛି ଏଠି, ନଡ଼ିଆ ସବୁ। ଏଇଟା ହେଉଛି ପାର୍କିଂ ପ୍ଲେସ୍, ବହୁତ ବଡ଼ ଏରିଆଟେ ଅଛି। ଆପଣ ଯଦି ପିକନିକ୍ରେ ବି ଆସୁଛନ୍ତି, ଏଇଠି ଆସିକି ଆରାମସେ ଗାଡ଼ି ପାର୍କ କରିକି ବୁଲି ପାରିବେ। ଏଇଠି ଖାଲି ନଡ଼ିଆ କତା ପଡ଼ିଛି, ନଡ଼ିଆରୁ ନଡ଼ିଆ କତା ବାହାର କରିକି। ଏଇଟା ଟୋଟାଲ୍ ବାଉଣ୍ଡ୍ରିଟା। ମନ୍ଦିର ଭିତରକୁ ତ ଏଲାଉ ନାହିଁ, ସେଇଠି ଖାଲି ବାହାର ପଟେ ଯଦି ଆପଣ ଟିକେ ଦେଖେଇ ପାରିବି। ନା ନା ନା, ଏଇଟା ନା ଇନସାଫି ମନା କରିଛନ୍ତି, ମାନେ ମୋବାଇଲ ଭିତରକୁ ଏଲାଉ ନାହିଁ, ଏଲାଉ ନାହିଁ, ନେଇକି ଯିବାନି। ତ ଏଇଠି ବୋଧେ ଭଜନ ସନ୍ଧ୍ୟା ଏକା ହୁଏ ନା, ଷ୍ଟେଜ୍ କରାହେଇଛି ନା।
ଭଜନ ସନ୍ଧ୍ୟା, ଭୋଜନ ସନ୍ଧ୍ୟା।
ଭଜନ ସନ୍ଧ୍ୟା, ନଟ୍ ଭୋଜନ। ବର୍ତ୍ତମାନ ଆମେ ଭୋଜନ କରିବା, ଭୋକ ଲାଗିଲାଣି।
ସରି, ଭୋକ ଲାଗିଲାଣି, ଚାଲ ଶୀଘ୍ର ଚାଲ ନା।
ଆପଣଙ୍କର ଏଇଠି ହେଉଛି ମାଁ ତାରିଣୀ ଅତିଥି ନିବାସ ମଧ୍ୟ ଅଛି, ଆପଣ ଚାହିଁଲେ ବି ଏଠି ରହିପାରିବେ। ଏଠି ବି ମାଁ ତାରିଣୀ ଯାତ୍ରୀ ନିବାସ ଅଛି, ଏଠି ବି ଆପଣ ରହିପାରିବେ, ବାକି କଷ୍ଟ ଦେଇକି ଆପଣ ରହିବେ। ଆଉ
ଏଇଟା କାହିଁକି ଦେଇଛି?
ଏଇଟା ହେଉଛି
ତାରିଣୀରେ ବା।
ମା ତାରିଣୀଙ୍କର ଭିତରେ ତ ଏଲାଉ ନାହିଁ, ଯାଇପାରିବା ନାହିଁ, ଗେଟ୍ ବନ୍ଦ ଅଛି। ଖାଲି ଗାର୍ଡ଼ ଭିତର ପଟୁ ଟିକେ ମୁହଁ ଖୋଲିକି ଦେଖୁଛୁ। ପ୍ରସାଦ ଯାଇଥିଲୁ ବୁଝିବା ପାଇଁ, ପ୍ରସାଦ ଏବେ ସରିଯାଇଥିଲା, ପୁଣି ବନା ହେଉଛି। ତ ଏଇଠି ୱେଟ୍ କରିବା। ଏଇଠି ଆମର ପ୍ରସାଦ ମିଳୁଛି, କ୍ଷୀରି, ଖିଚୁଡ଼ି, ଡାଲମା, ଖଟା, ଅରୁଆ ଅନ୍ନ ଏଇଠି ମିଳୁଛି। ତ ବର୍ତ୍ତମାନ ଆମେ ଏଇଠି ଯାଇକି ଅରୁଆ ଅନ୍ନ ଆଣି ଖାଇବୁ। ତ କେମିତି କ'ଣ କ'ଣ ଆଇଟମ୍ ଆଣି ଖାଉଛୁ, କେମିତି ଖାଉଛୁ ଟିକେ ଆପଣ ଦେଖିବେ ଆଉ ପରେ, ଟିକେ ସମୟ ପରେ। ହେ ଗାଇଜ୍, ସରି, ଆପଣଙ୍କୁ ପ୍ରସାଦ ଖାଇଲା ବେଳେ କେମିତି କ'ଣ ପ୍ରସାଦ ବନା ହେଇଛି ଆମେ ଦେଖେଇବି ବୋଲି କହିଥିଲି, ହେଲେ ପସିବୁଲ୍ ହେଇପାରିଲାନି, କାହିଁକିନା ଯେହେତୁ ବସ୍ ଟାଇମିଂ ହେଇଯାଇଥିଲା। ତ ଆମେ ଛାନିଆ ମାନେ କେମିତି ଖାଇକି ବସ୍ରେ ଆସିକି ପହଞ୍ଚିବୁ ସେଇଟା ଟେନସନ୍ ଥିଲା। ସୋ ଭଲ ଲାଗିଲା ପ୍ରସାଦ, ବହୁତ ଭଲ ଲାଗିଲା। ଆପଣ ଯଦି ତାହେଲେ କେବେ ଯାଇନାହାନ୍ତି ତାହେଲେ ଯାଆନ୍ତୁ, ହେଲେ ଯିଏ ଯାଇଛି ତାହେଲେ ସେଠିକା ଖାଇଥିବା ପ୍ରସାଦ ଟେଷ୍ଟ ବି ବହୁତ ଭଲ ଭାବରେ ଜାଣିଥିବେ। ଆଣ୍ଡ ଆମେ ସେଇଠି ଭୋଗ କିଣିଲା ବେଳେ ବି ଆପଣଙ୍କୁ ଦେଖେଇ ପାରିଲୁନି କ'ଣ କ'ଣ ଭୋଗ କିଣିଲୁ। ଆମେ ଏତିକି ଭୋଗ ସେଇଠୁ କିଣିକି ଆଣିଲୁ, ଖଜା, ଉଖୁଡ଼ା ଆଣ୍ଡ ଆହୁରି ଖଇରେ ଏମିତି ବନା ହେଇଥିଲା, ନଡ଼ିଆ ମିଠାଇ ଆଣ୍ଡ ଖସା ଲଡ଼ୁ ଥିଲା। ଆମେ ନେଇକି ଆସିଲୁ ଆଣ୍ଡ କିଛି ସପିଂ ବି କଲୁ, ଯେହେତୁ ଘରେ କେହି ଯାଇନଥିଲେ, ତ ଆମେ ଦୁଇ ଭଉଣୀ ଯାଇଥିଲୁ, ତ ତାଙ୍କ ପାଇଁ କିଛି କିଛି ସମସ୍ତଙ୍କ ପାଇଁ ନେଇକି ଆସିଲୁ। ଆଣ୍ଡ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଏବେ ଯାଉଛି ଖାଇ ଦେଇକି ଟୋଟାଲ୍ ଶୋଇବି, କାହିଁକିନା ବହୁତ ଥକା ହେଇଯାଇଛି। ବସ୍ରେ ତ ଯାହା ଶୋଇବା ହେଇଛି, କାହିଁକିନା ପୁରା ରାସ୍ତା ଖରାପ ଥିଲା ବହୁତ। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଯଦି ମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାରେ ଆପଣଙ୍କର ସାଙ୍ଗମାନେ କିଛି ବି ପ୍ରୋବ୍ଲେମ୍ ହେଇଯିବନି, କାହିଁକିନା ସବସ୍କ୍ରାଇବ୍ କଲେ ମୋତେ ହିଁ ଗୋଟେ ଇନର୍ ଏନର୍ଜି ମିଳୁଛି ଆଣ୍ଡ କରେଜ୍ ମିଳେ ଆଉ ଆଗକୁ ଆହୁରି ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ସାଙ୍ଗମାନେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ସାଙ୍ଗମାନେ କୁହନ୍ତୁ କେଉଁମାନେ ତାରିଣୀ ଯାଇଛନ୍ତି ଆଣ୍ଡ କେଉଁମାନେ ଯିବାକୁ ଇଚ୍ଛୁକ କରୁଛନ୍ତି। ରହିଲି ସାଙ୍ଗମାନେ, ନମସ୍କାର।